କୁମ୍ଭୀରଟା ମୋ ପାଖକୁ ପଳେଇ ଆସିବ, ମୁଁ ସେଦିନ ଉଠିକି ପଳେଇ ଆସିନି।
ଯେଉଁ ପାହାଚ ତଳେ କୁମ୍ଭୀର ଗୋଡ଼କୁ ଧରି ଦେଇଥିଲା ଆଉ ମହିଳା ଛିଞ୍ଚାଡ଼ି ଦୌଡ଼ି ଆସିଥିଲେ, ଏବେ ସେହି ପାହାଚ ତଳେ ସେମିତି ଜଗି ବସିଛି କୁମ୍ଭୀର। ହଁ ଆଜ୍ଞା, ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଚନ୍ଦନପୁର ଗାଁରେ କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା, ଯେଉଁଥିରେ ମହିଳା ଜଣକ କହିଥିଲେ ଯେ କିଭଳି ଭାବେ କୁମ୍ଭୀର ତାଙ୍କ ଗୋଡ଼କୁ ଧରି ଦେଇଥିଲା ଆଉ ସେ ଗୋଡ଼ ଛିଞ୍ଚାଡ଼ି ଦୌଡ଼ି ଆସିଥିଲେ। ତେବେ ଏବେ ଯେତେବେଳେ ଲୋକମାନେ ଦେଖିବାକୁ ପାଉଛନ୍ତି, କୁମ୍ଭୀରଟି ସେହି ପାହାଚ ତଳେ ରହିଛି ଆଉ ସେ ପାହାଚ ତଳକୁ କେହି ବି ଓହ୍ଲାଇବାକୁ ଡରୁଛନ୍ତି। ଏ ଦୃଶ୍ୟକୁ ଟିକେ ଭଲରେ ଦେଖନ୍ତୁ। ସେଦିନ ବି ମହିଳା ସେହି ପାହାଚକୁ ଯାଇ ଦେଖାଇଥିଲେ, ଏଇ ତଳେ କୁମ୍ଭୀର ଅଛି ଆଉ ଏଇଠି ମୋ ଗୋଡ଼କୁ ଏମିତି କାମୁଡ଼ି ଧରିଥିଲା, ମୁଁ ଗୋଡ଼ ଛିଞ୍ଚାଡ଼ି ଦୌଡ଼ି ଆସିଲି ଆଉ ମୋ ଜୀବନ ବଞ୍ଚିଗଲା। ଆଉ ଏବେ ବି କୁମ୍ଭୀର ସେହି ପାହାଚ ତଳେ ସେମିତି ଅଛି, ସେଇଠାରୁ କୁଆଡ଼େ ବି ଘୁଞ୍ଚୁନି। ସେଇଠି ଯେମିତି ମଣିଷକୁ ଖାଇବାକୁ ଜଗି ବସିଛି କୁମ୍ଭୀର। ଯିଏ ସେଇ ପାହାଚ ତଳକୁ ଓହ୍ଲାଇବ, ସେ ନିଶ୍ଚୟ କୁମ୍ଭୀର ପାଟିକୁ ଚାଲିଯିବ। ଆଉ ସେଇଥିପାଇଁ ଏବେ ସେଇ ପାହାଚକୁ କେହି ଯାଉନାହାନ୍ତି। ତେବେ ଯେଉଁ ମହିଳା ଜଣକ ଏଭଳି କଥା ସାମ୍ନାକୁ ଆଣିଥିଲେ ଯେ କୁମ୍ଭୀର କିଭଳି ଭାବେ ଏହି ପାହାଚ ତଳେ ତାଙ୍କ ଗୋଡ଼କୁ ଧରିଥିଲେ, ସେ ମହିଳା ଜଣକ ହେଉଛନ୍ତି ଚନ୍ଦନପୁର ଗାଁର ନାୟା ସାମଲଙ୍କ ସ୍ତ୍ରୀ ସୁମିତ୍ରା ସାମଲ। ସେ ନଦୀକୁ ଗାଧୋଇବାକୁ ଯାଉଥିବା ବେଳେ କୁମ୍ଭୀର ତାଙ୍କ ଗୋଡ଼କୁ ଏଭଳି ଧରି ପକାଇଥିଲା ଆଉ ପାହାଚ ଚଢ଼ି ଦୌଡ଼ି ଆସିଥିଲେ ମହିଳା, ଗୋଡ଼କୁ ଛିଞ୍ଚାଡ଼ି ପକାଇଥିଲେ। ହେଲେ ଏବେ ସେଇ ପାହାଚକୁ ଯିବାକୁ ଏବେ ସମସ୍ତେ ଡରୁଛନ୍ତି। ଏ ଦୃଶ୍ୟକୁ ଦେଖିପାରୁଥିବେ, ଗାଁର ମହିଳା, ଛୋଟ ଛୋଟ ପିଲା ସମସ୍ତେ ଦୂରରୁ ଦେଖି ଲକ୍ଷ୍ୟ କରୁଛନ୍ତି ଯେ କିଭଳି ଭାବେ କୁମ୍ଭୀରଟି ସେଇ ପାହାଚ ପାଖାପାଖି ରହିଛି। ତେବେ ଏ ଘଟଣା ପରେ ନା ସୁମିତ୍ରା ନା ସୁମିତ୍ରାଙ୍କର ଗାଁର ଲୋକେ କେହି ବି ସେଇ ପାହାଚକୁ ଆଉ ଯାଉନାହାନ୍ତି। ସେ ପାହାଚ ତଳକୁ କେହି ବି ଖସିବାକୁ ସାହସ ମନରେ ଭରୁନାହାନ୍ତି, କାରଣ ଏ ଥିଲା ବିଞ୍ଝାରପୁର ଅଞ୍ଚଳର ଦୃଶ୍ୟ। କିନ୍ତୁ ସମସ୍ତେ ଦେଖିଛନ୍ତି ବିରୂପା ନଦୀ କୂଳରେ କିଭଳି ହିଂସ୍ର କୁମ୍ଭୀରଟି ମହିଳାଙ୍କୁ ଛଟପଟ କରି ଖାଇଥିଲା, ହେଲେ କେହି ତାକୁ ବଞ୍ଚାଇ ପାରିନଥିଲେ। ଆଉ ସେହି ଦୃଶ୍ୟ ଆଉ ପୁଣି ଏଇ ଗାଁରେ ଏଭଳି କୁମ୍ଭୀର ଛପି ବସିଛି ପାହାଚ ତଳେ। ସେଥିପାଇଁ ଆଜି ଗାଁ ଲୋକେ ପୁରା ଭୟଭୀତ। Bureau report, Odisha Bhaskar.